ଯାଜପୁର ରୋଡ ଲକ୍ଷ୍ମୀ ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ। ଗୋଦାମ ଘରେ ନିଆଁ ଲାଗିଯିବାରୁ ଦୁଇ ଜଣ ଯୁବକ ଗୁରୁତର ଭାବରେ ଆହତ ହୋଇଛନ୍ତି। ଉଭୟଙ୍କୁ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ଅଣାଯାଉଛି। ଅଗ୍ନିଶମ ବାହିନୀର ଦୁଇଟି ଟିମ୍ ନିଆଁ ଲିଭା କାର୍ଯ୍ୟରେ ଲାଗିଥିଲେ ମଧ୍ୟ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ଓଟିଭିର ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି।
ବର୍ତ୍ତମାନ ଆମେ ଦେଖିବାକୁ ପାଇଲୁ ଯେ ଗୋଟେ ମାନେ ଯୋଉଟାକୁ କହୁଛନ୍ତି କିରଣ ଲାଇଟ୍ ହାଉସ୍, ତା ଦେହରେ ଲାଇଟ୍ ସାମଗ୍ରୀ, ପ୍ଲାଷ୍ଟିକ ସାମଗ୍ରୀ, ଆମେ କିଛି ଶୁଣିବାକୁ ପାଉଛୁ କିଛି ବାଣ ମଧ୍ୟ ଥିଲା। ପୁରା ହୁତୁହୁତି ଜଳୁଛି। ଲକ୍ଷାଧିକ, 50 ଲକ୍ଷ ଟଙ୍କାରୁ ଅଧିକ ସମ୍ପତ୍ତି ଏଠି ନଷ୍ଟ ହୋଇଛି। 2-3 ଜଣରୁ ଆହତ ବର୍ତ୍ତମାନ ଯାଜପୁର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ଦୁଇଟି ଦମକଳ ଗାଡ଼ି ଲାଗିଛି, ଆଉ ଦୁଇଟି ଆସୁଛି। ବର୍ତ୍ତମାନ ବି ନିଆଁ ଆୟତରେ ନାହିଁ। ଲକ୍ଷାଧିକ ଲୋକଙ୍କର ଏଠି ସମାଗମ ହେଇଛି। ବର୍ତ୍ତମାନ ନିଶ୍ଚିତ ଲୋକ ଏ ଅଞ୍ଚଳରେ, ଏ ସହରବାସୀ, ଏ ପାଖ ସାହି ପଡ଼ିଶା ସମସ୍ତେ ଭୟଭୀତ ଅଛନ୍ତି ଯେ ନିଆଁ ଆହୁରି ଆଗକୁ ଯଦି ମାନେ କିଛି ଘରକୁ ମାନେ ବ୍ୟାପିଲା, ତାହେଲେ ନିଆଁକୁ ଅଟକେଇ ପାରିବନି। ନିଶ୍ଚିତ ଭାବରେ ଆମେ ସମସ୍ତେ ଭୟଭୀତ ଅଛୁ ବର୍ତ୍ତମାନ ପରିସ୍ଥିତି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ଯାଜପୁର ପ୍ରତିନିଧି ଜନ୍ମଜୟ ଦାସ। ଜନ୍ମଜୟ, ଅଗ୍ନିକାଣ୍ଡ କେତେବେଳେ ଘଟିଛି, ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇ ପାରୁଛି କି ନାହିଁ ଏବଂ ଆଉ କିଛି ଦମକଳ ଗାଡ଼ିକୁ ମଧ୍ୟ ନିୟୋଜିତ କରାଯିବାର କିଛି ସୁଯୋଗ ରହିଛି କି ବା କିଛି ସୂଚନା ସେ ବାବଦରେ ଆପଣଙ୍କୁ ମିଳୁଛି କି? ଏବଂ ଦୁଇ ଜଣ ଯେଉଁମାନେ ଗୁରୁତର ଅବସ୍ଥାରେ ଅଛନ୍ତି ସେମାନଙ୍କର ଅବସ୍ଥା ବର୍ତ୍ତମାନ କେମିତି ଅଛି ଏବଂ ଆଉ କେହି ଫସିକି ନାହାନ୍ତି ତ?
ଦେଖନ୍ତୁ ଭବାନୀ, ଆଜି ସନ୍ଧ୍ୟା 7:30ରୁ 8ଟା ସମୟରେ ଏଭଳି ଅଭାବନୀୟ ଘଟଣା ଘଟିଥିଲା। ଯାଜପୁର ରୋଡ ଲକ୍ଷ୍ମୀ ମାର୍କେଟର ଯୋଉ କିରଣ ଲାଇଟ୍ ହାଉସ ରହିଛି, ସେଠି ଅଗ୍ନିକାଣ୍ଡ ଘଟିଥିଲା ଏବଂ ଏହି ଅଗ୍ନିକାଣ୍ଡରେ ମାଲିକ ସମେତ ଆଉ ଜଣେ, ମୋଟ 2 ଜଣ ଆହତ ହୋଇଥିଲେ। ସେମାନଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କର ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଏହି ନିଆଁକୁ ଆୟତ୍ତ କରିବା ପାଇଁ ଯାଜପୁର ରୋଡ ଦମକଳ ବାହିନୀର ଦୁଇଟି ଦମକଳ ଗାଡି ନିୟୋଜିତ କରାଯାଇଛି। ଦୁଇଟି ଦମକଳ ବାହିନୀ ନିୟୋଜିତ ହୋଇଛନ୍ତି ଯାଜପୁର ରୋଡ ଫାୟାର ଷ୍ଟେସନର। ଆଉ ଗୋଟିଏ ଦମକଳ ବାହିନୀ ମଧ୍ୟ ଦାନଗଦି ଫାୟାର ଷ୍ଟେସନରୁ ଆସିବାର ଯାହା ସୂଚନା ମିଳୁଛି। ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଉଛି। ଭୟାବହ ଅଗ୍ନିକାଣ୍ଡ ଯାହା କହିପାରିବା। ନିଆଁର ଜୋହର ପ୍ରଖର ନିଆଁ ରହିଛି, ଜୋରରେ ଜଳୁଛି ଏବଂ ଭିତରେ ଆବାଜ ମଧ୍ୟ ହେଉଛି, ଭୟଙ୍କର ଆବାଜ ମଧ୍ୟ ହେଉଛି। ଯୋଉ ଦିତାଲା ବିଶିଷ୍ଟ ଯୋଉ ବିଲ୍ଡିଂରେ ନିଆଁ ଲାଗିଛି, ଯାହା ଆମେ ଭିଜୁଆଲରେ ଦେଖାଉଛନ୍ତି, ସେଠି
ସେ ବିଲ୍ଡିଂରେ ଆଉ କେହି ନାହାନ୍ତି ତ ଜନ୍ମଜୟ?
ଏପର୍ଯ୍ୟନ୍ତ ବିଲ୍ଡିଂରେ ନାହାନ୍ତି ବୋଲି ଯାହା ସ୍ଥାନୀୟ ଲୋକେ କହୁଛନ୍ତି, କିନ୍ତୁ ସ୍ପଷ୍ଟ ହୋଇନାହିଁ। ଏବଂ କାହିଁକି ଏ ନିଆଁ ଲାଗିଲା, ନିଆଁ ଲାଗିବାର କାରଣ ମଧ୍ୟ ଅସ୍ପଷ୍ଟ ରହିଛି। ଯେ କି ତାଙ୍କର ମାଲିକ ଯିଏ ରହିଥିଲେ, କିରଣ ଲାଇଟ୍ ହାଉସର ମାଲିକ ଯିଏ ରହିଥିଲେ, ସେ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ଗୁରୁତର ହୋଇପଡିଛନ୍ତି। ସେ କଥା କହିବା
ଦୁଇ ଜଣଙ୍କୁ ବର୍ତ୍ତମାନ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କର ଅବସ୍ଥା ସଙ୍କଟପୂର୍ଣ୍ଣ ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ନିଆଁକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇ ପାରିନାହିଁ। ଯାଜପୁର ରୋଡ ଲକ୍ଷ୍ମୀ ମାର୍କେଟରେ ଏହି ଅଗ୍ନିକାଣ୍ଡ ଘଟିଛି, ଯାହାର ଭିଜୁଆଲ୍ସ ଆମେ ଆପଣଙ୍କୁ ଦେଖାଉଛୁ। ବହୁତ ବହୁତ ଧନ୍ୟବାଦ ଜନ୍ମଜୟ ଦାସ, ଆମ ସହଯୋଗୀ ଯାଜପୁରରୁ ଆମକୁ ଅଧିକ ଅପଡେଟ୍ ଦେଉଥିଲେ।